Hello everyone, welcome to Raj Education Club. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁ ପିଲାମାନେ ଏବେ ନବମ ଶ୍ରେଣୀ ପରୀକ୍ଷା ଦେଇ ସାରିକି ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ନୂଆ ସିଲାବସ୍ ଆସିଯାଇଛି। ତାଙ୍କ ଦଶମ ଶ୍ରେଣୀର ନୂଆ ସିଲାବସ୍ ଆସିଯାଇଛି, ତ ତାକୁ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଏଇ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଦୁଇଟି ଇମ୍ପୋର୍ଟାଣ୍ଟ କଥା କହିଦେଉଛି ପିଲାମାନେ, କି ପ୍ରଥମରେ ହେଲା, ଆମ ଏଇ ଚ୍ୟାନେଲରେ ସକାଳ 7ଟାରୁ 9ଟା ମଧ୍ୟରେ ଶ୍ରେଣୀ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଯେଉଁ ତୁମ FA 1 ଓ FA 2 ମିଲିକି ଯେଉଁ SA 1 ହେବ ନା ପିଲାମାନେ ପରୀକ୍ଷା, ତ ତା ପାଇଁ ପ୍ରିପେୟାର ହେବା, ତୁମକୁ ପ୍ରିପେୟାର ହେବା ପାଇଁ ସୁଯୋଗ ମିଳୁଛି। ତ ତୁମେ ଯାଇ କ୍ଲାସ୍ ଆଟେଣ୍ଡ କରିବ। ସେତେବେଳେ କ୍ଲାସ୍ ହେଉଛି ପିଲାମାନେ, ଏମିତି କ୍ଲାସ୍ ନୁହେଁ କି ତୁମକୁ ଯେଉଁ ବୋର୍ ଲାଗିବ ପିଲାମାନେ। ସେଇଠାରେ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ, ଟପ୍ 20 MCQ, ସେମିତି ଗୁଡ଼ାକ କ୍ୱେଶ୍ଚନ୍ ଗୁଡ଼ାକ ରହୁଛି ପିଲାମାନେ। ତ କାଲିଠାରୁ ତୁମେ ଜଏନ୍ କରିବ। ଆଉ ଗୋଟେ କଥା କହିଦେଉଛି ପିଲାମାନେ, ଯଦି ତୁମକୁ ନୋଟ୍ ଦରକାର ତ ତୁମେ ନିଶ୍ଚୟ କମେଣ୍ଟ କରିବ। ତ ଆରମ୍ଭ କରିବା ପିଲାମାନେ। ପ୍ରଥମରେ ରହିଛି ଆମ ବନ୍ଦେ ଯେଉଁ Board of Secondary Education Odisha ସାହିତ୍ୟ ସିନ୍ଧୁ। ତ ଏବେ ସାହିତ୍ୟର ଦେଖିବା, ସାହିତ୍ୟର କ'ଣ ରହିଛି ନା ପଦ୍ୟରେ ରହିଛି ବନ୍ଦେ ଉତ୍କଳ ଜନନୀ ଓ ଭୀମଙ୍କ ସିଂହନାଦ ରଡ଼ି। ଗଦ୍ୟ ରହିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓ ଜନ୍ମଭୂମି। ଯଦି ପିଲାମାନେ କ୍ୱାଲିଟି ଭଲ, ମାନେ ଭିଡ଼ିଓ ପିକ୍ଚର କ୍ୱାଲିଟି ଯଦି ଭଲ ଦେଖାଯାଉନି, ତ ତୁମ ୟୁଟ୍ୟୁବରେ ଯାଇ ପିକ୍ଚର କ୍ୱାଲିଟିକୁ ବଢ଼ାଇ ନିଅ, ତ ତୁମେ ଠିକ୍ସେ ଦେଖିପାରିବ। ତାପରେ ଗଳ୍ପରେ ରହିଛି କାଠ, ବ୍ୟାକରଣ ରହିଛି ବାକ୍ୟ ବିଚାର ଓ ରଚନା। ତ ଏଇଟା ରହିଲା ତୁମ FA 1 ପାଇଁ। ତାପରେ ଆମେ ଦେଖିନେବା FA 2 ପାଇଁ। ତ ମୁଁ ବେଶୀ କିଛି କହୁନି, ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି କି ତୁମେ କେଉଁଠାରେ ଦେଖିବ। ତ FA 2 ଯେଉଁ ଏକ୍ଜାମ୍ ରହିବ ଏଇଟା ରହିଲା, ଯେଉଁ FA 3 ଓ FA 4 ସେଇଟା ଏଇଟା ରହିଲା। ତ ତୁମେ ଯାଇ ଦେଖ। ତ ଆମେ ଏବେ ଦେଖିବା ଇଂଲିଶ। ତ ସେମିତି ମୁଁ କହିଦେଉଛି, ଇଂଲିଶର FA 1 ଏଇଟା, FA 2 ଏଇଟା, FA 3 ଏଇଟା, FA 4 ଏଇଟା। ତ ସମସ୍ତ ଗୁଡ଼ାକ ଏମିତି ରହିବ, FA 1, FA 2, FA 4। ତ ଆମ ଏଇ ଚ୍ୟାନେଲରେ କେବଳ FA 1 ପାଇଁ କ୍ଲାସ୍ ହେବ। ସମୟ ବିତି ବିତି ଗଲେ FA 2 ମଧ୍ୟ ହେବ। ତ ଏଇଟା ଦେଖୁଛନ୍ତି। ତ ଦେଖ ପିଲାମାନେ, ତୁମେ ଜଲ୍ଦି ଜଲ୍ଦି କାଲି ଯାଇ ଜଏନ୍ ହେବ ଆମ ଏଇ ରାଜ ଏଜୁକେସନ୍ କ୍ଲବ୍ରେ। ଧନ୍ୟବାଦ ପିଲାମାନେ।